ରାଉରକେଲା ସହରରେ ଥିବା ଭଞ୍ଜ ଭବନ କଳାକେନ୍ଦ୍ରରେ ପ୍ରଥମ କରି ଆନ୍ତର୍ଜାତୀୟ ମାନବ ଅଧିକାର ଦିବସ ରକ୍ଷକ ସଂଗଠନର ସମସ୍ତ କର୍ମକର୍ତ୍ତା ଗଣ, ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ସଦସ୍ୟଗଣ ମିଳିତ ଭାବେ ଆନ୍ତର୍ଜାତୀୟ ମାନବ ଅଧିକାର ଦିବସ ପାଳନ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଜିଲ୍ଲାସ୍ତରୀୟ ମହାନ ମାନବିକତାର ମାନବରତ୍ନ ସମ୍ମାନର ମାନପତ୍ର ବଣ୍ଟାଯାଇଛି। ପ୍ରତ୍ୟେକ କୋଣ ଅନୁକୋଣରେ ଥିବା ସ୍ୱତନ୍ତ୍ର ମାନବିକତାର ପରିଚୟର ପ୍ରମାଣ ଦେଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ କୋଣ ଅନୁକୋଣରୁ ଖୋଜି ଆଣି ଏହି ସୁନ୍ଦରଗଡ଼ ଜିଲ୍ଲାସ୍ତରୀୟ ମଞ୍ଚରେ ସମ୍ମାନିତ କରାଯାଇଥିଲା। ଏହି ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲାସ୍ତରୀୟ ମଞ୍ଚରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ଭାବେ ରାଉରକେଲାର ବିଧାୟକ ତଥା ଯୋଜନାର କମିଟିର ଚେୟାରମ୍ୟାନ୍ ମାନ୍ୟବର ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକଙ୍କ ଉପସ୍ଥିତିରେ ଏବଂ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନର କମିଶନର ଶ୍ରୀଯୁକ୍ତ ଡକ୍ଟର ଶୁଭଙ୍କର ମହାପାତ୍ର IAS ଏବଂ ସମ୍ମାନୀୟ ଅତିଥି ଭାବେ ବିଶିଷ୍ଟ ବ୍ୟବସାୟିକ ଶ୍ରୀଯୁକ୍ତ ନାରାୟଣ ଖୈତାନ, ବିଶିଷ୍ଟ ଶିଳ୍ପପତି ଶ୍ରୀଯୁକ୍ତ କମଲ ଅଗ୍ରୱାଲ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଏବଂ ତତ୍ସହିତ HRD International Human Right Defenders ସଂଗଠନର ଓଡ଼ିଶା ଷ୍ଟେଟ୍ ପ୍ରେସିଡେଣ୍ଟ ମାନ୍ୟବର ଶ୍ରୀଯୁକ୍ତ ଜିତେନ୍ଦ୍ର ପାତ୍ର ମହୋଦୟ ଏବଂ ତାଙ୍କ ସହିତ ଓଡ଼ିଶାର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ବିଶ୍ୱଜିତ ମଲ୍ଲିକଙ୍କ ଉପସ୍ଥିତିରେ ଆନ୍ତର୍ଜାତୀୟ ମାନବ ଅଧିକାର ଦିବସ ପାଳନ କରାଯାଇଥିଲା। ସୁନ୍ଦରଗଡ଼ ବ୍ୟୁରୋ ଚିଫ୍ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ।
ଏମାନେ ରାତି ଅଧରେ ପଛ ଆପଣ ଯେତେବେଳେ ଅସୁବିଧା ହେଉଛି, ରାଉରକେଲାବାସୀ ସାକ୍ଷୀ ଅଛନ୍ତି, ଏମାନେ ରାତି ଅଧରେ ପହଞ୍ଚିକି ଆପଣମାନଙ୍କୁ ସାହାଯ୍ୟ କରୁଛନ୍ତି। ତାର ଭିଡ଼ିଓ ବର୍ତ୍ତମାନ ଚାଲୁଥିଲା ଆପଣଙ୍କ ସାମ୍ନାରେ। ତେଣୁକରି ମୁଁ ସେମାନଙ୍କୁ କୋଟି କୋଟି ନମନ କରିବି ଏବଂ ତା ସହିତ ମୋ ସାମ୍ବାଦିକ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଆପଣମାନେ ନିଶ୍ଚିନ୍ତ ଆମମାନଙ୍କୁ ସେତିକି ସତ୍ୟର ପଥ ଦେଖେଇଛନ୍ତି, ଯୋଉ ପଥରେ କି ଆମେମାନେ ଆଗେଇ ଚାଲିଛୁ।
ଆଜି ବହୁତ ଖୁସି ଲାଗୁଛି, ରାଉରକେଲାର ଜନସାଧାରଣ ଭାଇ ଭଉଣୀମାନେ ଆଜି ଭଞ୍ଜଭବନରେ ସନ୍ଧ୍ୟାରେ ଏକତ୍ରିତ ହୋଇଛନ୍ତି। ଆଜି ଯେତେ ଅନୁଷ୍ଠାନ ଅଛି ବା ଯେତେ ପର୍ବ ଯାହା ରହିଛି, ସବୁଠାରୁ ଇମ୍ପୋର୍ଟାଣ୍ଟ ରହିଛି ବିଶ୍ୱ ମାନବାଧିକାର ଦିବସ।